ନମସ୍କାର, ଜୟ ଜଗନ୍ନାଥ। କେତେ ଗୁଡ଼ିଏ ସ୍ୱାସ୍ଥ୍ୟ ଟିପ୍ସ। ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ହେବା ବେମାରୀ ମଧ୍ୟ ଦୂର ହୋଇଯାଇଥାଏ। 2 ନମ୍ବର, କଞ୍ଚା ଆମ୍ବ ନିୟମିତ ଖାଇବା ଫଳରେ ତ୍ୱଚା ଉଜ୍ଜଳ ହୁଏ। 3 ନମ୍ବର, ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇକି ଦେଖନ୍ତୁ, ପୋକ ନିଶ୍ଚିନ୍ତ ବାହାରିଯିବ। ଅମୃତଭଣ୍ଡା ପତ୍ର ହେଉଛି ଏକ ଘରୋଇ ଉପଚାର, ଯାହା ଆମ ଶରୀରରେ ପ୍ଲାଟଲେଟ୍ ବୃଦ୍ଧି ପାଇଁ କାମ କରେ। 5 ନମ୍ବର, ସର୍ବଦା ଆପଣଙ୍କ ପର୍ସରେ ଏବଂ ଘରେ ଡିସ୍ପ୍ରିନ୍, ଇକୋସ୍ପ୍ରିନ୍ କିମ୍ବା ଆସ୍ପିରିନ୍ ଟ୍ୟାବଲେଟ୍ ରଖନ୍ତୁ। ଯଦି ହୃଦଘାତ ଭଳି କୌଣସି ଲକ୍ଷଣ ଥାଏ, ତେବେ ତୁରନ୍ତ ରୋଗୀର ଜିଭ ତଳେ ଗୋଟିଏ ଟ୍ୟାବଲେଟ୍ ରଖନ୍ତୁ। ଏହା ଯନ୍ତ୍ରଣାକୁ ହ୍ରାସ କରିବ। 6 ନମ୍ବର, ଦୈନନ୍ଦିନ କାର୍ଯ୍ୟରେ ହେଙ୍ଗୁ ଖାଇପାରିବେ, କିନ୍ତୁ ପ୍ରତିଦିନ ହେଙ୍ଗୁ ପାଣି ପିଇବା ଆମ ଶରୀର ପାଇଁ ଅଧିକ ଲାଭଦାୟକ। ତେଣୁ ଆପଣ ଏହାକୁ ପ୍ରତିଦିନ ଖାଇପାରିବେ। 7 ନମ୍ବର, ନକାରାତ୍ମକ ଚିନ୍ତାଧାରା ଏବଂ ଅଭ୍ୟାସ ଅତ୍ୟଧିକ ଖାଦ୍ୟ ଖାଇବାକୁ ଦେଇପାରେ। ଅତ୍ୟଧିକ ଖାଦ୍ୟ ଖାଇବା ଏହି ଲକ୍ଷଣରେ ସାମିଲ। 8 ନମ୍ବର, କାଜୁ ଆମର ହଜମ ପ୍ରକ୍ରିୟାକୁ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଆଣ୍ଟିଅକ୍ସିଡାଣ୍ଟ ଥାଏ ଏହାର। ଏହି ପ୍ରକ୍ରିୟାକୁ ମଜବୁତ କରିବା ସହିତ ଓଜନକୁ ସନ୍ତୁଳିତ ରଖେ। 9 ନମ୍ବର, ଦାନ୍ତ ଏବଂ ମାଢ଼ିକୁ ସୁସ୍ଥ ରଖିବା ପାଇଁ କାଜୁ ବାଦାମ ମଧ୍ୟ ଲାଭଦାୟକ ଅଟେ। ପ୍ରତିଦିନ ଖାଇବା ଦ୍ୱାରା ଏହା ଦାନ୍ତକୁ ମଜବୁତ କରିଥାଏ। ଭାରତରେ ଅଧିକାଂଶ ମହିଳା ଆଇରନ୍ ଅଭାବରେ ପୀଡ଼ିତ। ଶୁଖିଲା ନଡ଼ିଆରେ ଆଇରନ୍ ଭରପୁର ଅଛି। ଯଦି ଆପଣ ଏହାକୁ ପ୍ରତିଦିନ ନିଜ ଖାଦ୍ୟରେ କିଛି ରୂପରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ଶୀଘ୍ର ଆପଣଙ୍କ ଆଇରନ୍ର ଅଭାବ ପୂରଣ ହେବ। 11 ନମ୍ବର, ଯଦି ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ, ତେବେ ଖାଦ୍ୟ ଖାଇବା ପରେ ଆପଣଙ୍କୁ ଶୁଖିଲା ନଡ଼ିଆ ଖାଇବା ଆବଶ୍ୟକ। ଶୁଖିଲା ନଡ଼ିଆରେ protein, vitamin, iron, calcium, manganese ଏବଂ ସେଲେନିୟମ୍ ଭରପୁର ଅଟେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ଦୃଢ଼ ହେବ ଏବଂ ଆପଣ ଶୀଘ୍ର ଅସୁସ୍ଥ ହେବେ ନାହିଁ। 12 ନମ୍ବର, ସକାଳୁ ଉଠି 10ଟି ନିମ୍ବ ପତ୍ର ଖାଲି ପେଟରେ ଖାଆନ୍ତୁ। ନିୟମିତ ଏପରି କରିବା ଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ଅସୁସ୍ଥତାରୁ ମୁକ୍ତି ପାଇବେ। 13 ନମ୍ବର, ଔଷଧ ଖାଇସାରିବା ପରେ କେବେ ବି ଅଙ୍ଗୁର ଖାଇବେ ନାହିଁ, କାହିଁକିନା ଏହା ବହୁତ ଆପଣଙ୍କ ଶରୀର ପାଇଁ କ୍ଷତି ଘଟାଇଥାଏ। ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ପିଇପାରନ୍ତି। ସେମାନଙ୍କ ସ୍କିନ୍ ବହୁତ ଭଲ ହୋଇଥାଏ, ଚେହେରାକୁ କୁଞ୍ଚନ ପଡ଼ିନଥାଏ। ରାତିରେ ଏବଂ ଦ୍ୱିପହରେ ଖାଇସାରିଲା ପରେ ଗୋଟେ ରସୁଣ ଖାଇଲେ ଏଥିରେ ଓଜନ ବହୁତ ଶୀଘ୍ର ହ୍ରାସ ହୁଏ। 16 ନମ୍ବର, ହଳଦୀ ଖାଇବା ପରେ ଅଧିକ ତେଲରେ ଭଜା ଜିନିଷକୁ ଖାଇବେ ନାହିଁ। ଏହା କାରଣ ଆପଣଙ୍କ ହଜମ ପ୍ରକ୍ରିୟାରେ ଏକ ଅବରୋଧ ସୃଷ୍ଟି କରି ପେଟରେ ବ୍ୟାଘାତ ସୃଷ୍ଟି ହୋଇଥାଏ। 17 ନମ୍ବର, ଅଦା ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଏହା କାଶ, ନାକ ବନ୍ଦ, ଜ୍ୱର ଏଭଳି କି ସମସ୍ୟାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। 18 ନମ୍ବର, ଜାମୁକୋଳି ସମସ୍ତ ଖାଦ୍ୟ ସମସ୍ତ ଖାଇବା ଉଚିତ, କାହିଁକିନା ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ମହୌଷଧି। ଏଥିରେ ଆଇରନ୍, ପୋଟାସିୟମ୍ ଓ ଭିଟାମିନ୍ ରହିଛି। ଏହା ସଂକ୍ରମଣରୁ ମୁକ୍ତି ଦେଇଥାଏ। ନମସ୍କାର। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, କିଛି ସ୍ୱାସ୍ଥ୍ୟଗତ କଥା ଯଦି ଆପଣ ଜାଣିକି ଆପଣଙ୍କର ଉପକାର ମିଳିବ, ତାହେଲେ ପ୍ଲିଜ୍ ଦୟାକରି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟିଏ କଥା, ରୋଷେଇରେ ଘିଅ ଏବଂ ତେଲକୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଡାଇବେଟିସ୍ ମାନଙ୍କ ଅନୁସାରେ ଦିନରେ 4 ଚାମଚରୁ ଅଧିକ ତେଲ ଓ ଘିଅ ମଧୁମେହ ରୋଗୀଙ୍କ ପାଇଁ କ୍ଷତିକାରକ ଅଟେ। ନମସ୍କାର, ଜୟ ଜଗନ୍ନାଥ।